ଗତବିକ 10 ତାରିଖରେ ରାୟଗଡ଼ା କେସ୍ ନମ୍ବର 184 ପ୍ରଥମେ କିଡନାପିଂ ସେକ୍ସନ ରେଜିଷ୍ଟର ହେଇଥିଲା। ତାପରେ ଡିସିଜ୍ଡ ର ବଡି ମିଳିଲା ପରେ ସେଟା ମର୍ଡର ସେକ୍ସନ କୁ ଟର୍ନ କରିକି ମର୍ଡର କେସ୍ ହେଇଯାଇଛି। ତା ଦ୍ୱାରା ଆମର ଇନଭେଷ୍ଟିଗେସନ ଟିମ୍ ଫର୍ମ ହେଲା। ସର୍ଚିଂ ଟିମ୍ସ ଇନିशियली ପ୍ରେସକୁ ମୁଁ ବି ବ୍ରିଫିଂ ଦେଇଥିଲୁ, ଚାର ଟିମ୍ ଫର୍ମ ହେଇଥିଲା। ତାପରେ ସେଟା ଇନକ୍ରିଜ କରିକି ସିକ୍ସ ଟିମ୍ସ ଫର୍ମ କରିଥିଲୁ। ରାୟଗଡ଼ା ଡିଷ୍ଟ୍ରିକ୍ଟ ଅନ୍ଦରରେ, ରାୟଗଡ଼ା ଡିଷ୍ଟ୍ରିକ୍ଟ ବାହାରେ, ଇଭେନ ଓଡ଼ିଶା ଷ୍ଟେଟ ବାହାରେ ବି ଆମେ ଟିମ୍ସ ପଠେଇଥିଲୁ। ୟା ଦ୍ୱାରା ଇନଭେଷ୍ଟିଗେସନରେ ଏଇଟା ଜଣା ପଡ଼ିଲା କି ଆକ୍ୟୁଜ୍ଡ ଉମେଶ ହିଆଲ और ତାଙ୍କର ଆସୋସିଏଟ୍ସ ନିଖିଲ ହଡ଼ପା को କିଡନାପ କରିଥିଲୁ और ତାପରେ ଫଲୋ କରିକି ଦୁଇଟା ପିଷ୍ଟଲ, ଦୁଇଟା ଫାୟାର ଇଞ୍ଜୁରି କରିଥିଲୁ ଗୋଟେ ପିଷ୍ଟଲ। ତାପରେ ସେ କ୍ରାଇମ ସ୍ପଟ ଟୁ ବଡି ନେଇକି ନାଗାବାଲି ରିଭର ପାଖରେ ବଡି ଡିସ୍ପୋଜ କରିଥିଲୁ। ସେ ବଡି ଡିସ୍ପୋଜ କରିବା ପାଇଁ ଗୋଟେ ବୋଲେରୋ ନିଓ ଗାଡି ନମ୍ବର OD 10 D 1091 use କରିଥିଲୁ ଆଣ୍ଡ କ୍ରାଇମରେ ଆଉ ଗୋଟେ Mahindra Scorpio black colour, registration number OD 05 DZ 0405 use କରିଥିଲୁ। ଏମାନେ ପୁରା ଦିନରେ ଇଏ ମର୍ଡର ପ୍ଲାନ୍ କରିଥିଲୁ ତେଜସ୍ୱୀ ହୋଟେଲରେ ମର୍ଣ୍ଣିଂ ଟୁ ଆଫ୍ଟରନୁନ ପର୍ଯ୍ୟନ୍ତ। ତାପରେ ଇଭିନିଂରେ ଏ ଘଟଣା ହେଇଯାଇଛି। ୟାର ମୂଳ କାରଣ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ଆଲମୋଣ୍ଡାରେ ଗୋଟେ ଗ୍ୟାମ୍ବଲିଂ ହଉଥିଲା। ୟା ଦ୍ୱାରା ଡିସିଜ୍ଡ और ତାଙ୍କର ବାପା ସେଠାରୁ ଗୋଟେ ଟିମ୍ ନେଇକି ଯାକର ସେଠାରୁ ଲୁଟିଂ କରିଥିଲୁ। ଏ ଓପୋଜିଟ ଗ୍ୟାଙ୍ଗ ये गैम्बलिंग से एसोसिएटेड ଥିଲା एंड ସେମାନେ ତାର କିଛି ପ୍ରପର୍ଟିଜ ରିଟର୍ନ ଫେରିବା ପାଇଁ କହିଥିଲେ। ଫର୍ଦର ଡିଟେଲ୍ସ ଏବେ ମୁଁ କହିପାରିବେ ନାହିଁ, ଯେହେତୁ ବାକି ଆକ୍ୟୁଜ୍ଡ ଏବେ ବି ଆବସ୍କଣ୍ଡିଂ ଅଛି ଆଣ୍ଡ ସେମାନଙ୍କର ଆରେଷ୍ଟ और ସର୍ଚ୍ଚ ପ୍ରୋସିଜର୍ସ ଚାଲିଛି। ଇଏ ଉଦ୍ୟମରେ ଆମେ ଦୁଇଟା ମେନ୍ ଟିମ୍ସ ଫର୍ମ କରିଥିଲୁ। ହ୍ୟୁମାନ ଇଣ୍ଟେଲିଜେନ୍ସ ପାଇଁ Shri Manoj Pujari, Additional SP, is from Koraput, ଏବେ ରାୟଗଡ଼ାରେ ଡିପ୍ଲଏଡ୍ ଅଛି। ସେ SDPO Gaurahari, IIC Prasanna leading the human intelligence team ଥିଲା। In additional, Additional SP Ramendra Prasad IPS lead କରିଥିଲୁ ଟେକ୍ନିକାଲ ଟିମ୍। ତା ଦ୍ୱାରା CCTV visuals, map grid, CDRs, tower dumps ସବୁ ଆନାଲାଇଜ କରିଥିଲୁ। ରମେନ୍ଦ୍ର ପ୍ରସାଦକୁ ଆସିଷ୍ଟ କରିଥିଲୁ ଇନ୍ସପେକ୍ଟର ଅବିନାଶ और constable Murali. Almost 24/7 analysis ରେ and 24/7 following up ରେ ଆମକୁ ये accused ମାନଙ୍କୁ ପାଇଲୁ। जो main three accused Umendra Chandra Hiyal, Raj Simli और अक्षय समल को